ଯଦି ରହିଯିବ ଆଉ କେମିତି ପାଦୁକ ତମଠୁ ପାଇବି କେମିତିଆ?
ହଁ। ହଁ।
ସିଏ କହିଲା କ'ଣ, ପାଦୁକ ଯଦି ପାଇବୁ ଯଦି, ହଉ ତୁ ଯା, ତୋ ଦୁଆର ମୁହଁରେ ବର୍ତ୍ତମାନ ମୁଁ ଥେବି।
ହଁ। ହଁ।
ତୁ ବେଲପତ୍ର
ସେ କାହା ଘର? ସେଟା କାହା ଘର ମାନେ ତାହେଲେ କେମିତି ବାହାରିଲେ ସେଠୁ, କେମିତି ଜାଣିଲେ ସେ?
ପାତାଳ ପିଠା ହେଲେ ସେଠି ପାତାଳ ଫିଟିକିରି ଗୋଟେ ଶିଳ ପୁଆ ବାରିକା ଏଠି ବାହାରିଲେ, ସେଠି ବେଲପତ୍ରଟା ପଡ଼ିଛି।
ହଁ।
ଆକୁ ଆମେ ଖୋଳି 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 ମତେ ଆମେ ବୁଡ଼ିଗଲୁ
ଝିଅ ଆମର ଗୁଗୁଲି।
କି।
ତା ଭିତରେ କଣ ବାହାରୁଛି ଏଠି? ସାପ, ସାପ ଉଠିଛି, ସାପ ଏଠୁ ଆଇଲେ, ସାପ ତା ଭିତରୁ, ସତରେ ସାପ ବାହାରୁଛି। ଆରେ ବୁଢୀ ତା ଭିତରେ ଦେଖ, ତା ଭିତରେ ବାହାରିଲା। Hello friend, good morning, Jai Jagannath, welcome back to my YouTube channel friends. ତ ପୁଣି ଆଉ ଗୋଟେ ଆନାଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ଚିକୁନ। ତ ଆଜି ଆପଣ ଦେଖୁଥିବେ କି ବ୍ୟାକଗ୍ରାଉଣ୍ଡଟା କ'ଣ ଏମିତି ଅଛି। ବ୍ୟାକଗ୍ରାଉଣ୍ଡଟା ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା ଷ୍ଟାର୍ଟ କରୁଛି ଆମର ଗାଁର। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଗାଁର ଟୁର୍। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବିଲରେ ଅଛି। ତ ଚାରିପଟେ ବିଲ, ଧାନର କ୍ଷତି, ଆଉ ସକାଳୁ ସକାଳୁ ମାହୋଲଟା ଦେଖୁଥିବେ କାକର କେମିତି ଆମର ପଡ଼ିଛି। ତ ଏଇଭଳିଆ ଆମର ଏଇ ଟାଇମ୍ରୁ ମୁଁ ବର୍ତ୍ତମାନ ଭିଡ଼ିଓଟା ସୁଟିଂ କରୁଛି। ଏଇଟା ଆମର ବାରି ପଛପଟ ବିଲ। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି ଏଇ ମାହୋଲଟା। ତ ଆପଣଙ୍କୁ ଦେଖନ୍ତୁ, ସନରାଇଜଟା ଏବେ ଆସିବାର ଅଛି, ସନରାଇଜଟା ଏବେ ହବାର ଅଛି। ତ ଦେଖିପାରୁଥିବେ ତ କେତେ ସୁନ୍ଦର ଲାଗୁଛି ଏଇ ବିଲ। ଆଉ ବିଲ ଫ୍ରେଣ୍ଡସ୍, ଯେଉଁ ଗାଁର ଗୋଟେ ସ୍ମେଲ୍ ମୋତେ ଲାଗେ, ମାଟିର ଯେଉଁ ସ୍ମେଲ୍ଟା ନା, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଗାଁରେ ଗାଡ଼ି ମଟର ପ୍ରଦୂଷଣ ଏତେ ଭାଗରେ ହେଇଗଲାଣି ଯେ ତ ସେଠି ମଣିଷକୁ ଚଳିବାଟା ବହୁତ ମୁସ୍କିଲ ବି ହେଉଛି ଆଜିକାଲି। କିନ୍ତୁ ଗାଁର ଯେଉଁ ମାହୋଲଟା, ସେଠି ଯେଉଁ ମାଟିର ଯେଉଁ ସ୍ମେଲ୍, ଏଠି ବର୍ତ୍ତମାନ ମୁଁ ଆସିଲି, ମୁଁ ଏବେ ପୁରୀରେ ହଉ, ମୁଁ ବଳଙ୍ଗାରେ ଯେଉଁଠି ବି ରୁହେ, ଯେଉଁଠି ବି ରହୁଛି, ତ ସେ ଜାଗାରେ ଏମିତି ମାହୋଲ ନାହିଁ। କିନ୍ତୁ ପୁରୀ ମାନେ ପୁରୀରେ ଏମିତି ମାହୋଲ ନାହିଁ କି ଭୁବନେଶ୍ୱରରେ ଏମିତି ମାହୋଲ ନାହିଁ। କିନ୍ତୁ ଗାଁ ଭିତରେ ଆସିଲା ପରେ ଏଠି ଗୋଟେ ସ୍ମେଲ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ମାଟିର ସ୍ମେଲ୍ ଗୋଟେ, ତ ସେଠି ବହୁତ ମାନେ ଶାନ୍ତି ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଆମେ ଗାଁର ସନରାଇଜଟା ଆମେ ଦେଖିବାକୁ ଯାଉଛେ। ତ ଦେଖୁଥିବେ ସେଠି ଜାଗାରେ କେମିତି ସୂର୍ଯ୍ୟର ମୋ ମୁହଁରେ କିରଣଟା ପଡୁଛି। ତ ସନରାଇଜଟା ଦେଖିବା। ଆଉ ଗାଁର ସନରାଇଜଟା ଯେଉଁ ରହୁଛି, ତ ସେଇଟା ଗୋଟେ ଅଲଗା ପ୍ରକାର ୟୁନିକ୍ ଲାଗେ, କାହିଁକିନା ଚାରିପଟେ ଯେଉଁ ଚଢ଼େଇମାନଙ୍କର କୁହୁକୁ ଶବ୍ଦ, ତା ସହିତ କାକରର ପଡୁଥିବା ବୁନ୍ଦୁ ବୁନ୍ଦୁ କରିକି ଯେଉଁ ତାର ପାଣିଟା, ତ ବହୁତ ପ୍ରକାର ବହୁତ ବଢ଼ିଆ ଲାଗେ। ତ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଜଷ୍ଟ ଉଠିଲେ କେତେ ସୁନ୍ଦର ଲାଗୁଛି ଏ ଜିନିଷଟା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କହିବାକୁ ଭୁଲି ଯାଇଛି, ତ ଏଇ ଜାଗାରେ ଗୋଟେ ଆମର ପାଣି ଥିଲା, ମାନେ ପାଣି ଇଏ ଥିଲା। ଏଇ ଯୋଉ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ପାଣି ଆମର ଏଇ ଜାଗାରୁ ସବୁ ବିଲମାନଙ୍କୁ ଯାଏ ପାଣି। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମର ବିଲଟା ଆମର ସେପଟେ ଅଛି। ତ ଆମର ସେପଟେ ନାଳିଆ ଗୋଟେ ଅଛି, ନାଳିଆ ଗୋଟେ ଜାଗା। ତ ପୁରା ଦେଖିପାରୁଥିବେ ସେ ଗଛ, ସେଇ ଗଛ ପାଖରେ ଆମର ଦିଟା ବିଲ ଅଛି, ଆଉ ତା ପୂର୍ବରୁ ବି ଗୋଟେ ବିଲ ଅଛି। ତ ସନରାଇଜଟାର ଲୁକ୍ଟା ମାନେ ଦେଖନ୍ତୁ, ସନରାଇଜଟା କେମିତି ହେଇଛି, କେତେ ସୁନ୍ଦର ଲାଗୁଛି ନା। ଆଉ ଏଇସବୁ ଜିନିଷ କ'ଣ ଆମେ ସହର ମାନଙ୍କରେ ଫିଲ୍ କରିପାରିବା? ମାନେ ଏମିତି ବିଲ ଆଉ କ'ଣ କ'ଣ କେମିତି ସେ ଗାଁର ଲୋକମାନେ କେମିତି ଆମେ ସେ ସକାଳ ତାଙ୍କର ଷ୍ଟାର୍ଟିଂ ହେଉଛି, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଜଷ୍ଟ ଆଜି ଭିଡ଼ିଓଟା ଷ୍ଟାର୍ଟ କଲି ମୁଁ ବିଲରୁ। ତ ଏବେ ଚାଲନ୍ତୁ ଯିବା ଗାଁରେ ସବୁ ଲୋକମାନେ ସକାଳୁ ଉଠିକି କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା, ଆଉ ଏବେ ଗାଁର ମାହୋଲଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁର ମନ୍ଦିର। ତ ଗାଁର ମନ୍ଦିରର ତ ଏମାନେ ସମସ୍ତେ ଏଠି ଯେଉଁ ଅଭିଷାଣୀ ମାନେ ଆସିକି ଏଇଠି ଆମର ପୂଜା କରନ୍ତି। ଆଉ ଗାଁରେ ଆମର ବଡ଼ ବୋଉ ଆମର ଏଇଠି ବର୍ତ୍ତମାନ ଘର ତାର ସକାଳୁ ଉଠିକି ତାଙ୍କର କାମରେ ବ୍ୟସ୍ତ। ତ ଗାଁର ମାହୋଲଟା ଦେଖନ୍ତୁ। ତ ସହର ମାନଙ୍କରେ ଦେଖୁଥିବେ କେହି ବି ସକାଳୁ ଉଠୁନଥିବେ, କିନ୍ତୁ ଏଠି ଗାଁରେ ଭୋର 4ଟା ହେଲା ମାନେ ସମସ୍ତେ ଦାଣ୍ଡ ଘରେ ଦାଣ୍ଡ ଦ୍ୱାର ତାଙ୍କର କାମ ଷ୍ଟାର୍ଟ କଲେ। ଏପଟେ ଦେଖନ୍ତୁ, ତ ଏଇଟା ହେଉଛି ମନ୍ଦିର। ଏପଟେ ବଡ଼ ବାବା ଆମର ବସିଛନ୍ତି। ତ ସକାଳୁ ସକାଳୁ ଗାଁର ମାହୋଲଟା ହେଉଛି ସମସ୍ତେ ଆକ୍ଟିଭ ରୁହନ୍ତି। ସକାଳ 4ଟା ହେଲା ମାନେ ସମସ୍ତେ ଉଠିଯାଆନ୍ତି। ତ ଏଇଟା ହେଉଛି ଆମ ଗାଁର ମନ୍ଦିର।
ତ ଦେଖନ୍ତୁ, ଏଇଟା ହେଉଛି ଗାଁର ମନ୍ଦିର। ଚାରିପଟେ ଆମର ଏଇଠି ସବୁ ପର୍ବପର୍ବାଣୀ ହଉ କି ଏଇଠି ଆମର ସବୁ କି ସକାଳ ହେଲା ମାନେ, ସରି, ସନ୍ଧ୍ୟା ହେଲା ମାନେ ଆମର ଏଇଠି ସଂକୀର୍ତ୍ତନ ପ୍ରୋଗ୍ରାମ ହୁଏ। ଆଉ ଏଇଠି ସଂକୀର୍ତ୍ତନ ସବୁ କରନ୍ତି। ଆଉ ଇଏ ହେଉଛି ବାବା ବାଲୁକେଶ୍ୱର ଆମର ଇଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଭିତରକୁ ଏଇଥିପାଇଁ ଯାଇପାରୁନି କାହିଁକିନା ଆମର କାଲି ଭାଇର ଗୋଟେ ଝିଅଟା ହେଇଛି, ସେଥିପାଇଁ ଭିତରକୁ ମୁଁ ଯାଇପାରୁନି। ତ ଏଇଟା ହେଉଛି ବାବାଙ୍କର ଯଜ୍ଞ ମଣ୍ଡପ। ଦେଖନ୍ତୁ, ବାବାଙ୍କର ଏଇଟା ଯଜ୍ଞ ମଣ୍ଡପ। ବର୍ତ୍ତମାନ ଏଠି ଆମର ବସିକି ସବୁ ତାଙ୍କର ବାବାଙ୍କର ପ୍ରସାଦ ନେଉଛନ୍ତି ସକାଳୁ ସକାଳୁ। ତ ଏଇଠି ଦେଖୁଥିବେ, ଏଇଠି ବାବାଙ୍କ ପ୍ରସାଦ ବର୍ତ୍ତମାନ ଏଇଠି ଚାଲିଛି। ତ ଏଇଠି ଦେଖିପାରୁଥିବେ, ଗାଁର ମାହୋଲଟା ଏଇଭଳିଆ ରୁହେ। ଆଚ୍ଛା, ଠାକୁର ଆସିଲେ କେତେ ବର୍ଷ, ମାନେ କେମିତି କଣ ବାହାରିଲେ ଏଠୁ?
ସିଏ ଘଟଣା କଣ ହଉଛି, ଏଠୁ ଜଣେ ଯାଇ ବର୍ତ୍ତମାନ ବେଲପତ୍ର ଖାଇବାକୁ ବଡ଼ ବାଲୁଙ୍କେଶ୍ୱରରେ।
ହଁ ହଁ
ସିଏ ସେଠୁ କହିଲା, ବାବା ମୁଁ ଆଉଛି, ମୋର ଗୋଡ଼ ଯଦି ରହିଯିବ ଆଉ କିନ୍ତୁ ପାଦୁକ ତମଠୁ ପାଇବି କେମିତିଆ?
ହଁ ହଁ
ସିଏ କହିଲା କଣ, ପାଦୁକ ଯଦି ପାଇବୁ ଯଦି ହଉ ତୁ ଯା, ତୋ ଦୁଆର ମୁହଁରେ ବର୍ତ୍ତମାନ ମୁଁ ଥେବି, ତୁ ବର୍ତ୍ତମାନ ବେଲପତ୍ର।
ହଁ ହଁ। ସେ କାହା ଘର? ସେଟା କାହା ଘର? ମାନେ ଯିଏ ଏଇ ଯୋଉ ସିଲୁଆ ଧାର କି?
ହଁ, ତାଙ୍କରି ଘରୁ ବର୍ତ୍ତମାନ ବାହାରିଲା ସିଏ, ତାଙ୍କର ସିଧା ବାହାରିଛନ୍ତି।
ଆଚ୍ଛା, ତାପରେ?
କହିଲା ଯା ତୁ ପାହାଚ ତଳେ ତୋର ମୁଁ ଥେବି।
ହଁ ହଁ ହଁ, ତାହେଲେ କେମିତି ବାହାରିଲେ ସେଠୁ, କେମିତି ଜାଣିଲେ ସେ?
ଆଉ ପାତାଳ ପିଠା ହେଲେ ସେଠି ପାତାଳ ଫିଟିକିରି ଗୋଟେ ଶିଳ ପୁଆ ବାରିକା ଏଠି ବାହାରିଲେ, ସେଠି ବେଲପତ୍ରଟା ପଡ଼ିଛି।
ହଁ ହଁ
ଆକୁ ଆମେ ଖୋଳି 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 ମତେ ଆମେ ବୁଡ଼ିଗଲୁ କି ଖୋଲିଲା ବେଳେ ଇଏ ଚାଳ ଘର ଥିଲା ନା ଆଉ।
ହଁ ହଁ। ଏଇଟା କେତେ ବର୍ଷ, ଇଏ କେତେ ବର୍ଷର କଥା ଇଏ?
ସିଏ ହେଲେ ବର୍ତ୍ତମାନ ଯାହାହେଲେ ହଁ ସିଏ ହଉଛି ବଳ ବାଲୁଙ୍କେଶ୍ୱରରେ ସିଏ।
ଆଚ୍ଛା ଆଚ୍ଛା, ଇଏ ବାଲୁଙ୍କେଶ୍ୱର।
ହଁ, ବଳ ବାଲୁଙ୍କେଶ୍ୱରରେ।
ତାଙ୍କ ନା ବଳଙ୍ଗ କିଏ? ଇଏ ବଳ ବାଲୁଙ୍କେଶ୍ୱର।
ହଁ, ସେଠି ମେନ୍ ଗାଦି ଏଇଟା ଆମର ଇଏ ଆଇଛନ୍ତି, ପାତାଳ ଫିଟିକି ଆଇଛନ୍ତି।
ହଁ
ଆଉ
ହଁ ହଁ। ମା ନମସ୍କାର। ଇଏ ହଉଛନ୍ତି ଆମର ମା। ତ ଆମ ଗାଁର ଯୋଉ ବୟସ୍କ ଲୋକ ସିଏ, ଇଏ ଆମର ଅଭିଷେକ ସବୁ କରନ୍ତି। ଅଭିଷେକଙ୍କର ମା, ଅଭିଷେକ ଏବେ ଆଉ ହଉଛି ନା ନାଇଁ? ଅଭିଷେକ ହଉଛି ନା ନାଇଁ?
କହୁନ କହୁନ, ମୋବାଇଲ ଉଠିବ ମୋର।
ହଁ, ଅଭିଷେକ ହଉଛି। ତ ସକାଳୁ ସକାଳୁ ଏବେ ଅଭିଷେକ କେମିତି ଚାଲିଛି? ତମେ ଏକୁଟିଆ କରୁଛ ନା ଆଉ କିଏ ସାଥୀ ଅଛନ୍ତି?
ନା, କିଏ କରିନାହାନ୍ତି।
ଆଉ କିଏ ସାଥୀ?
ପରଦିନ ସାଥି ହେଇକିରି କଣ
ଏକୁଟିଆ ନା? ଏବେ କୋଉଠି କଣ ଅଭିଷେକ କରୁଛ? ଘର ପାଖେ, ଘର ଭିତରେ, ଘରେ କରୁଛ।
ଘରେ
ଆଉ ସେମିତି ଚଉରା ଫଉରାରେ ଆଉ ନାହିଁ?
ଚଉରା ମୂଳେ ପୂଜା ହଉଛି ନା।
ଆଉ ଚଉରା ମୂଳେ ପୂଜା ହଉଛି। ତ ସମସ୍ତେ ଆକ୍ଚୁଆଲି ଆଙ୍କ ବୟସର ଯୋଉମାନେ ବି ଥିଲେ, ତ ଏମାନେ ଆଉ କି ନାହାନ୍ତି। ଏ ମା ଆମର ହିଁ କେବଳ ଅଛନ୍ତି। ତ ସେଥିପାଇଁ ସେ ଏକୁଟିଆ ସବୁ କିଛି କରୁଛନ୍ତି। ତ ଏଇଭଳିଆ ରହୁଛି। ତ ଅଭିଷେକ ସରିଲାଣି, ମାନେ ପୂଜା ସରିଲାଣି?
ନାଇଁ, ମୋ ଦେହ ତ ଭଲ, ମୁଁ ଟିକେ ଖରାପ।
ଆଚ୍ଛା, ଏଇଥରଟା କରୁନ? କରୁଛ ନା କରୁନ? କରୁଛ ନା?
ପୂଜା କରୁଛି ବୁଢା ବୋଉରେ ଛାଡ଼ିବ।
ହଁ, କରୁଛନ୍ତି। ହଁ,
ଛାଡ଼ି ମତେ ସବୁ ରାର କରୁତେ କରନି, ତମ ଦେହ ଭଲ ନା। ମୁଁ ଛାଡ଼ିବିନି, ଆମ ଘରେ ଛାଡ଼ନ୍ତିନି, କାହିଁ ଛାଡ଼ିବି?
ଆଚ୍ଛା ଆଚ୍ଛା।
ହଁ, ପୂଜା କରୁଛି ସେମିତି ତ ବଡି ରାତିରେ ଗାଧଉ, ରାତିରେ ଗାଧଉନି।
ପିଲାଦିନେ ମୁଁ ଅଭିଷେକରେ କଣ ହୁଏ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ ପଚାର, ମାନେ ଆପଣ ମାନେ କହୁଥିବେ ଏମିତି କୋଶ୍ଚିନ୍ କଣ ପାଇଁ।
ଆମେ ରାଧା କୃଷ୍ଣ କରି ନଚଉଥିଲୁ ଲେଖୁ ତୁ।
ତ ପିଲାଦିନେ ମା ମୁଁ ଅଭିଷେକରେ କଣ ହୁଏ?
ହଁ, ତୁ ଆଉ ସେ ଯୋଉ ପୁଅଟା, ମତେ ମନେ ପଡୁଛି ତା ନାଁଟା, ଆଉ ସେ ଯୋଉ ବେହେରାର ପୁଅ ଯୋଉ ସେ ରାଧା କୃଷ୍ଣ ନାଚ ତମ ନଚଉଥିଲୁ ଆମେ।
ହଁ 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 ହଁ। ମାନେ ମୁଁ ରାଧା ହୁଏ ନା କୃଷ୍ଣ ହୁଏ?
ରାଧା ହଉଥିଲୁ ଆମରି ବାଡ଼ିରେ।
ହୁଏ ମାନେ ମୁଁ ଫେସ୍ ଟାକୁ ଦେଖିଲେ ଲାଗୁଛି ରାଧା ବୋଲିକା। ତ ମା ମତେ ରାଧା କରିଦିଅନ୍ତି। ମା ଛୁଅନି, ଆମର ଚିତିକା ବା।
ନାଇଁ, ମୁଁ ଆମ
ମୁଁ ଆମର ବି ଚିତିକା। କାଲି ପପୁଆଇଙ୍କର ଗୋଟେ ଝିଅଟା।
ଆରେ ଏକା ସମାନ, ତାଙ୍କର ଟିକେ ଅଧିକ ହେଇଯାଇଛି, ତମର ଟିକେ
ହଁ ହଁ ହଁ। ତ ମା ଆମର ମତେ ଅଭିଷେକ ଟାଇମରେ ମତେ ରାଧା କରନ୍ତି। ତ ରାଧା କରିକି କୃଷ୍ଣ କରିକି ମତେ ପୂଜା କରନ୍ତି। ତ ସେଇ ମା ଆମର ବର୍ତ୍ତମାନ ଏପର୍ଯ୍ୟନ୍ତ ବି, ମୁଁ ପିଲାଦିନେ ମୁଁ ଦେଖିଥିଲି, ସେ ମତେ ଏପର୍ଯ୍ୟନ୍ତ ବି ଆଙ୍କ ବୟସରେ ଯେତେବେଳେ ସମସ୍ତେ ଥିଲେ, ସେ ଆଉ ନାହାନ୍ତି। ତ ବର୍ତ୍ତମାନ ଏଇ ଏକୁଟିଆ ଅଛନ୍ତି। ସେଇ ହିଁ ଏବେ ଅଭିଷେକ ପ୍ରୋଗ୍ରାମ ଯୋଉ ଆମ ଗାଁରେ ହୁଏ, ସେଇ ଚଲଉଛନ୍ତି। ତ ଆରେ ଯାହା ବି ପ୍ରୋଗ୍ରାମ ହୁଏ, ରଥଯାତ୍ରା ହଉ କି ଅଭିଷେକ ବି ହଉ, ତ ସେ ଜାଗାରେ କଣ କରନ୍ତି ନା ମତେ ପଣ୍ଡା କରିଦିଅନ୍ତି।
ରଥଯାତ୍ରା ଆମ ଗାଁ ଭିତରେ କରେ, ପିଲାଦିନେ କରେ।
ତ ସମସ୍ତେ ମତେ ମିଶିକି ପଣ୍ଡା କରିଦିଅନ୍ତି।
ଘଣ୍ଟି ଢାଳ ଧରିକିରି ବୁଲିବ ଇଏ
ଢାଳ ଘଣ୍ଟି ଧରିକି ମୁଁ ବୁଲେ, ଆଉ ମା ଆମର ମତେ କୃଷ୍ଣ କରିଦିଅନ୍ତି ପିଲାଦିନେ।
ନା ଫିକ୍ସ ହେଇଗଲାଣି,
ଆଉ ଯାହା ପଇସା କଲେକ୍ସନ ହେଇଥିବ, ସେଇଟା ଭୋଜି ମାନେ ରୋଷେଇ ହୁଏ।
ପିଲାମାନେ ଖାଇବେ ଆଉ।
ତ ଏମିତିକା ପିଲାଦିନେ ମୋର ଏଇଠି କଟିଥିଲା। ଆଉ ଏମିତିକା ଘରେ ଘର ସାମ୍ନାରେ ଚଉରା, ଚଉରା ପାଖରେ ଜଗନ୍ନାଥଙ୍କର ଛବି।
କେତେ ସୁନ୍ଦର ଲାଗୁଛି ଜିନିଷଟା। ଏସବୁ କଣ ଟାଉନ ସହରରେ ମିଳିବ ନା? ଏସବୁ ଜିନିଷ କଣ ଟାଉନ ସହରରେ ମିଳିବ? କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ ଆମର
ହୁଁ।
ଗାଈର କ୍ଷୀର ଦୁହାଁ ପ୍ରୋସେସଟା। ଆମର ହେଉଛି ଯେ ଏଇଆ, ଫାଷ୍ଟ ବାଛୁରୀକୁ ପିଟିଆ ହେଲା, ତା ଗାଈର ଗୋଡ଼ ବନ୍ଧା ହେଲା, ନାତ ଛାଡ଼ିବ, ନାତ ମାରିବନି ବୋଲିକା। ଦେଖନ୍ତୁ, ତାପରେ ବାଛୁରୀ ତାର କ୍ଷୀର, ଏଇ ବାଛୁରୀକୁ କଣ ଆମେ ତ ଚାହିଁଲେ ଦାଦା ଡାଇରେକ୍ଟ ତ ଆମେ କ୍ଷୀର ଦୁହିଁ ପାରିବା ନା ନାଇଁ? ଆସିବନି ଏମିତିକା,
ନା, ବାଛୁରୀ ପୁରା ବାହାରିବନି ସେମିତି।
ସେମିତି ବାହାରିବନି।
ହୁଁ, ବାଛୁରୀ ଖାଇବେ।
ଓହୋ, ହଁ। ତ ଦେଖନ୍ତୁ, ଫାଷ୍ଟ କ୍ଷୀର ଟିକେ ଦୁହାଁ ହେଇକି ବାଛୁରୀ ଛଡ଼ା ହେଲା, ତାପରେ ଆମର ପୁଣି ଏଥିରେ ଗାଈର କ୍ଷୀର ଦୁହାଁ ହବ। ତ ଚାଲନ୍ତୁ। ତିନିଟା ଗାଈ ଅଛି ନା?
ହୁଁ।
ଆଉ ଛେଳି କେତେଟା?
ଛେଳି ନାହିଁ, ମେଣ୍ଢା।
ମେଣ୍ଢା ଦିଟା।
ହୁଁ।
ତ ଏଇଟା ହଉଛି ଆମର ଏଠି ସମସ୍ତେ ଗାଈ ମାନେ ଥାନ୍ତି, ତାଙ୍କର ଗୁହାଳଟା ଆମେ ଦେଖୁ। ଏଇଟା ହଉଛି ଆମର ଗୁହାଳ, ଦେଖିପାରୁଥିବେ, ଏଇଟା ହଉଛି ତାଙ୍କର ଗୁହାଳ। ଆଉ ଏଇଠି ରାତିରେ ସେମାନେ ରୁହନ୍ତି, ରେଷ୍ଟ ନିଅନ୍ତି। ଏବେ ବର୍ତ୍ତମାନ ଗୁହାଳରେ ବଡ କାମ ଚାଲିଛି ବୋଧେ।
ଗୁହାଳ ପୁରା ଯାଇକି ଧୁଆ ହଉଛି, ଖୋଳି ହେଇକି ସିମେଣ୍ଟ ଦେବି।
ଏଇଟା ବହୁତ ବର୍ଷ ପୁରୁଣା ହେଲାଣି ତ।
ଜେଜେ ମଲା ବେଳକୁ ଏ ଘର ପାଷ୍ଟ ହେଇଥିଲା, ତଳ ଢଳେଇ ହେଇଥିଲା।
ଆମ ମାନେ ଲିଙ୍ଗରାଜ ମଲା ବେଳକୁ।
ହଁ, ଢଳେଇ ହେଇଥିଲା। ଏଇ ଛାଡ଼ିଲା, ଏଇ ଜର୍ସି ଗାଈ
ତାହେଲେ ଲିଙ୍ଗରାଜ ମରିବା କେତେ ବର୍ଷ ହେଇଯିବ?
10-12 ବର୍ଷ ହବନି।
10-12 ବର୍ଷ।
ହଁ,
ଗୁହାଳଟା ଏଇ ଅବସ୍ଥାରେ ଅଛି ଦେଖନ୍ତୁ ପୁରା।
ସେ ଘରେ ହଉଛି ଏଇ
ଏଇଠି ନିଆଁ ଧାସ ଦିଆ ହଉଛି ନା, ମଶା ନ ହବା ପାଇଁକା ଧୂଆଁ।
ହଁ, ଧୂଆଁ ଦିଆ ହଉଛି। ସେ ଘର ଆଉ କାହିଁ ଏମିତି କଳା।
ତ ଏଇଠି ସବୁ ମୂତ ତାଙ୍କର ନା?
ହୁଁ, ମୁଁ ତ ପରା ଆମର ସିଆଡ଼େ ସିନା ବାରିକି ସୁବିଧା ହେଲେ ସିଆଡ଼େ ଗଡ଼ିକି ଯିବ, ନଳା ଏମିତି ପାଇପ୍ ବସେଇଲେ।
ହଁ, ଏଇଠି ଗୋଟେ ଗାତ ହେଇଛି, ଖାଲ ଭିତରେ ମୂତ ରହୁଛି ଆଉ।
ହଁ, ସେ ଘରେ ସିମେଣ୍ଟ ଆଇକି ଝାଡ଼ି ଯାଇନି ଦବୁ ବୋଲି ଆଣିକି ସେଇ ଧୋଇ।
ତ ଏଇ ଟାଇପର ଆମର ଏଠି ଗାଁରେ ସମସ୍ତେ ସକାଳୁ ଉଠିକି ତାଙ୍କର କାମ ଧାମ ତାଙ୍କର ଏଇଆ ହିଁ ରହୁଛି। ସକାଳୁ ଉଠିକି ସମସ୍ତେ ଟିକେ ଜଳଖିଆ କଲା ପରେ, ଜଳଖିଆ କରିବା ପୂର୍ବରୁ ଆଗ ଏମାନଙ୍କର କଥା ବୁଝିବେ, ତାପରେ ଯାଇକି ନିଜେ ଜଳଖିଆ କରିବେ। ତ ଆଜିକାଲି ଯୋଉ ଓମଫେଡ ବରା ମିଳୁଛି ସିଏ ବି ମିଳୁଛି, ବଟ ଇଏ ହଉଛି ଗୋଟେ ଦେଶୀ ଟାଇପର କ୍ଷୀର। ଦେଶୀ ଗାଈ ନା ଜର୍ସି?
ହୁଁ, ଜର୍ସି ଅଛି, ଦେଶୀ ଅଛି।
ଓହୋ, ଜର୍ସି ଆଉ ଦେଶୀ ନା। ତ ସକାଳୁ ଉଠିକି ତାଙ୍କର ଯେମିତିକା ଗୋବର ଫୋବର ସଫା କରିବା, ତାଙ୍କ ଆଗରେ ଖାଇ ମାନେ ଇଏ ପକେଇବା, ଘାସ ପକେଇବା, କୁଟା ପକେଇବା। ଫାଷ୍ଟ ଏମାନଙ୍କର ସେବା କରିସାରିଲା ପରେ ଆମେ ଖାଇବା ନା କଣ?
ହୁଁ।
ଫାଷ୍ଟ ଏମାନଙ୍କର ସେବା ସରିବ, ତାପରେ ଯାଇକି ଆମେ ଖାଇବୁ। ତ ଏଇଭଳିଆ ତାଙ୍କର ଏଇଠି ବର୍ତ୍ତମାନ ଚାଲିଛି। ତ ଗାଁରେ ଏଇଭଳିଆ ସିଷ୍ଟମେଟିକ୍ ଅଛି। ତ ମୁଁ ଆପଣଙ୍କୁ ପ୍ରୋସେସଟା ଦେଖେଇଲି କେମିତି କଣ ଏଠି ଗାଈର କ୍ଷୀର ଦୁହାଁ ଯାଉଛି। ଆଉ ଏତିକି ଗାଈ ୟାଙ୍କର ଏଇଠି ରଖିଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆଗକୁ କଣ ହଉଛି ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଫ୍ରେଣ୍ଡ, ସକାଳୁ ମୁଁ କହୁଥିଲି କି ଘର ଘର ସମସ୍ତଙ୍କ ଘରେ ଗୋଟେ ଗୋଟେ ଚଉରା ଥାଏ। ତ ଦେଖିପାରୁଥିବେ ଗୋଟେ ସମସ୍ତଙ୍କ ଘର ସାମ୍ନାରେ ଗୋଟେ ଗୋଟେ ଚଉରା ଥାଏ। ତ ଆଗକୁ ବି ଦେଖିବେ, ଆଗକୁ ଯଦି ଯିବି ଆଗକୁ ବି ଗୋଟେ ଗୋଟେ ସମସ୍ତଙ୍କ ଘର ସାମ୍ନାରେ ଚଉରା ଥାଏ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଏବେ ମୁଁ ଘର ଭିତରକୁ ଆସିଲା ପରେ ଆମର କାଲି ଭାଉଜଙ୍କର ଗୋଟେ ଝିଅଟା ହେଇଛି। ତ ଭାଇ ବି ସେପଟେ ପୁରା ଖୁସ୍, ଭାଉଜ ବି ପୁରା ଖୁସ୍। ତ ବର୍ତ୍ତମାନ ଯିବା ଏଇନା ଝିଅକୁ ଟିକେ ଦେଖିବା। ବା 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 ଭାଇ ଝିଅକୁ ଦେଖିବା। ଚା ଚା ଚାଲ ଝିଅ ଆମର ଗୁଲି।
ଏଇ ତୁ ବାଜିଯିବୁ।
ଦେଖ ଆମ ଟିକି କୁନି ଝିଅକୁ ଦେଖ, ତା ମା ତାକୁ ଧରିଛି, ଜେଜେମା।
ଫଟୋ ଉଠେଇବାକୁ ପୁରା ସାଇଡରେ ବସିକି।
ଏ କାନ୍ଦିଲା କାନ୍ଦିଲା କାନ୍ଦିଲା। ଇଏ ହଉଛନ୍ତି ତାଙ୍କ ମମି ଶ୍ରୀ, ଏଠି ମାଇଁ, ଏ କଣ ମାଉସୀ, ଏ ପିଇସି। ଇଏ ବଡ ପିଇସି, ସାନ ପିଇସି, ବଡ ପିଇସି ହେଇଛି, ଇଏ ଗୋଟେ ସାନ ପିଇସି ଏଇଠି। ପିଇସି ନାନୀ, ଝିଅକୁ ଖାଲି ମିଠା କାଇଁ?
ମିଟି ଫ୍ରିଜରେ ଛାଇଛି।
ତ ଇଏ ଆମର କାଳୁ, କାଳୁ is back. Kalu ready ତ?
ତୋର କେତେଟା ଭଉଣୀ କିରେ?
କାଳୁ, କାଳୁ is back. Kalu, Kalu, Kalu କହିଲେ ଚିଡି ହେଲା।
କାଳିଆ, ତୋର କେତେଟା ଭଉଣୀ?
ତ ତାକୁ ଏଇନେ ବର୍ତ୍ତମାନ ତେଲ ଘଷା ଆମର ଚାଲିଛି। ଦେଖ, ତେଲ ଘଷା ହଉଛି ବର୍ତ୍ତମାନ। ସେଟା କଣ ତାର ତା ଝିଅର
ସେଇଟା ପର୍ସ, ତାର ପର୍ସ ପଇସା।
କାଲି ନା ଏଇଟା ଚାଇନା କାଲି ସନ୍ତୁ ବୁଲା ଆସିଥିଲେ, ସେ 100 ଟଙ୍କା ଦେଲେ, ପପୁଡ଼ି ଖର୍ଚ୍ଚ କରିଦେଇଛି।
ପର୍ସ।
ସନ୍ତୁର କହୁଥିଲା।
ନୂଆ ସନ୍ତୋଷ ବୁଝିଲା।
ଯାଇଥିଲା କାଲି।
କାଲି ମେଡିକାଲ ଦେଖି ଆସିଥିଲେ, ସେ ଯାଇଥିଲେ ତରା ଭିତରେ ଅଷ୍ଟମୀ କରିବାକୁ।
ହଁ।
ତ ବର୍ତ୍ତମାନ ଭାଉଜ, ତମେ କଣ କହିବାକୁ ଚାହୁଁଛ ତମ ଛୋଟ ଝିଅକୁ ନେଇ? ଆଁ,
ଲାଜ ଲାଗୁଛି। ଭିଡିଓ କଲ ଯିବୁ ଖାଇବାକୁ ଦଉନା।
ଖାଇବାଟା ଖାଉଛି,
ତୁ ଦିନାରକୁ ଦେଇଦେବୁ, ଇଏ ଚଗଲା 30 ଟଙ୍କା ଦେଇଦେବୁ।
ଖାଇବାଟା ଦଉଛି। ଆଉ କଣ?
ପପୁ ସିଏ ବା ପପୁ ଖାଇବନି।
କାଲି ହେଇଛି ଆମର ଝିଅ,
କାଲି ନୁହେଁ, ଶୁକ୍ରବାର ରାତିରେ।
ସରି, ଶୁକ୍ରବାର ଦିନ ହେଇଛି, ଶୁକ୍ରବାର ଦିନ ହେଇଛି।
ତୋର 30 ଟଙ୍କା ଦେଇଦେବୁ, ଆଉ 20 ଟଙ୍କା ଆଣିକି ତାଙ୍କ ନେଇକି।
ତାକୁ ଶୀତ ଲାଗୁଛି, ଘୋଡଉନୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଆସିଛୁ ନଈରେ ଗାଧେଇବା। ତ ଆଜି ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଉଛୁ ଏଠି ଆମେ କେମିତି ନଈରେ ଗାଧା ଗାଧି କରୁ। ତ ମୋର ଗୋଟେ ସାନ ଭାଇ, ତ ସାନ ଭାଇର ମୋର ଆସିଛୁ ଏବେ ନଈରେ ଗାଧେଇବାକୁ। ଏଇଟା ହଉଛି ଆମର ଲୁଣି ନଦୀ, ଏଇଟାକୁ ଲୁଣି ନଦୀ କୁହାଯାଏ। ଆର ନଈର ନାଁ, ଏ ଯୋଉ ନଦୀର ନାଁଟା ହଉଛି ଲୁଣି ନଦୀ। ବେଶୀ ମାନେ ଏଇଟା ଛୋଟଟା ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ତା ସାଇଜଟା ହଉଛି ସେଠୁ ସେ ଜାଙ୍ଗି କିନ୍ତୁ ପୋତା ହେଇଯାଇଛି। ଏଇଟା କିନ୍ତୁ ପୋତା ହେଇଯାଇଛି, କିନ୍ତୁ ଏଇଟା ଆକ୍ଚୁଆଲି ବହୁତ ବଡ ନଈଟା, କିନ୍ତୁ ପୋତି ହେଇଛି। କିନ୍ତୁ ଏଇଠି ଆମେ ଗାଧେଇବା। ବେଶୀ ପାଣି ତ ନାହିଁ, କିନ୍ତୁ ବହୁତ ଦିନ ପରେ ଆଜି ନଈରେ ଗାଧୁଆ ହଉଛି। ଯେମିତି ଆପଣମାନଙ୍କୁ ଦେଖେଇଥିଲି ବିଲକୁ ଯାଇକି ଯେମିତି ଆମର ବଢିଆ ମାତ୍ରାରେ ଧାନ ଫାନ ହେଇଥିଲା, ଏଠି ବି ସେମିତି ଗଛ ପତ୍ର ଦେଖନ୍ତୁ କେମିତି କଣ ଇଏ ହେଇଛି। ତ ଚାଲନ୍ତୁ ଯିବା ଏବେ ନଈରେ ଗାଧେଇବା। ତ ସେଇଟା ଦେଖନ୍ତୁ, ବେଶୀ ପାଣି ନାହିଁ, କେମିତି କଣ କରିବା କିରେ? ତୁ ସବୁବେଳେ ଆସିକି ଗାଧଉଛୁ? କୋଉଠି ଗାଧଉଛୁ ତୁ? ଏଇଠି ନା? ଆଁ, ଗାଧଉଛୁ ନା? ପାଣି ତ ନାହିଁ, କେତିକି ଏଠି କମ ପାଣି ଅଛି।
ଏଇ ଚଳିବ।
କେତିକି ପାଣି ଅଛି? ପେଣ୍ଡାଏ ପାଣି, ମଜା ଆସିବନି।
ଅଧିକ ପାଣି।
ସେଇଠି ଚାଲୁନି ଯିବା, ଯୋଉଠି ଅଧିକା ପାଣି ସେଇଠି ଚାଲନ୍ତୁ ଯିବା ଗାଧେଇବା। ତ ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ବରଗଛ ଦେଖିପାରୁଥିବେ, ଏଇ ବରଗଛଟା, ଏଇ ବରଗଛରେ ପିଲାଦିନେ ଆମେ କେତେ ଏଇଠି ଦୋଳି ଫୋଳି ପକେଇକି ନା ଡୁଲୁ କେତେ ଖେଳ ହେଇଛି ଏଇଠି, କେତେ ରୋଷେଇ, କେତେ ଖେଳ ଏଇଠି। ଆଉ ଜଷ୍ଟ ଆମେ ତା ବରଗଛ ସାମ୍ନାରେ ଯୋଉ ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ଦେଖେଇଦେବି। ତ ସେଇଟା ହଉଛି ଆମ ଘରର ବାରି। ତ ଘର ପଛପଟେ ଆମର ହଉଛି ନଈଟା। ତ ଏଇ ନଈରେ ପୁରା ଦଳ ଫଳ ପୋତି ହେଇଛି। ଏଇଟା ଆକ୍ଚୁଆଲି ଫାଷ୍ଟ ଆମେ ଏଇଠି ଗାଧଉଥିଲୁ, ତାପରେ ଏବେ ଏଇଟା ଟିକେ ଇଏ ହେଇକି ହେଇଛି। ଏଇଠି ଭଲ ପାଣି ନା କଣ? ବାଲି ଏଇଠି ତ ବାଲି ନା କଣ? ତ ଏଇଠି ବର୍ତ୍ତମାନ ଗାଧେଇବା ଦେଖିବା ଚାଲନ୍ତୁ। ଆଉ ଏଇଟା ଯୋଉ ପାହାଡ଼ଟା ଦେଖିପାରୁଥିବେ, ସେ ପାହାଡ଼ର ନାଁ ହଉଛି ବିଶ୍ୱନାଥ ପାହାଡ଼। ଆଗକୁ ଦେଖା ହଉଥିଲା, ଏବେ ଦେଖାଯାଉନି। ବିଶ୍ୱନାଥ ପାହାଡ଼ ଆପଣମାନେ ଜାଣିଥିବେ, ଡେଲାଙ୍ଗର ଗୋଟେ ବିଶ୍ୱନାଥ ପାହାଡ଼ ଅଛି, ବାବା ବିଶ୍ୱନାଥ। ସେ ଯୋଉ ଧଳାଟା ଦେଖାଯାଉଛି ସେଇଟା ହଉଛି ବିଶ୍ୱନାଥ ପାହାଡ଼। ତ ଚାଲନ୍ତୁ ଟିକେ ଗାଧେଇବା। ଆରେ ପୁରା ଥଣ୍ଡା ପାଣିରେ ଭାଇ, ଥଣ୍ଡା। ଓ ମା ମୋର, ଆହା ଥଣ୍ଡା ପାଣି ବଢିଆ ଲାଗୁଛି ପୁରା ଭାଇ। ପାଣିଟା ଯୋଉ ଥଣ୍ଡା ଲାଗୁଛି, ପାଣିଟା କିନ୍ତୁ ଚାଲୁନି ନା? ନା ଚାଲୁଛି? ପାଣିଟା ଚାଲୁଛି କିନ୍ତୁ।
ପାଣି ଶୁଖିଗଲା, କାଲି ବହୁତ ଥିଲା।
ତ ଚାଲନ୍ତୁ ଯିବା ଏଠି ଗାଧେଇକି ବୁଡିଆ। ବୁଡେ ଓ ଗୋଟେ ବୁଡିକି ଟିକେ ଯିବା ଏଠି। ପହଁରିଲୁ, ପହଁରିଲୁ, ପହଁରି ପାରିବୁ? ଗଲୁ ଗଲୁ ଭିତରକୁ
ପହଁରିବୁ କହୁଛୁ?
ପହଁରିଲୁ,
ନାଇଁ, ମୁଁ ପହଁରା ଶିଖିନି।
ଯାଉନୁ। ବେରାର ପିଲାଟା ପହଁରା ଶିଖିନି। ତ ଚାଲ ଭାଇ, ଗାଧେଇବାକୁ ଡର ଲାଗୁଛି, ଯୋଉଭଳିଆ ଥଣ୍ଡା ଲାଗୁଛି।
ପହଁରିବା।
ଏ ପହଁରିନୁ, ମୁଁ ପହଁରି ପାରିବିନି ବା। ପହଁରିଲୁ ତୁ?
ମୁଁ ପହଁରା ଶିଖିନି, ତୁ କହୁଥିଲୁ ଆଜି ଗାଧେଇ।
ହଁ ଟିକେ ପହଁରି ମୁଁ। ଅଣ୍ଟା ପାଣି ତ ଏଇଠି ହେଲାଣି, ଅଣ୍ଟେ ପାଣି ଏଇଠି ହେଲାଣି। ସେଇଟା ବହୁତ ପାଣି। ପଙ୍କ ନା କଣ ଏଠି? ଆଁ, ପଙ୍କ କିରେ? ଏ ଖାଲି ପଙ୍କ ଗୁରା ସିଆଡେ। ମୁଁ ଯିବିନି, ମୁଁ ଏଇଠି ଗାଧେଇବି, ଏଇଠି ଗାଧେଇବି।
ମୁଁ ଅଣ୍ଟା ପେଟେ ପାଣିରେ ଗାଧେଇବି। କୁମ୍ଭୀର ବାହାରିଲା, କୁମ୍ଭୀର। ତା ଭିତରେ କଣ ବାହାରୁଛି ଏଠି? ସାପ, ସାପ ଉଠିଛି, ସାପ ଏଠୁ ଆଇଲେ, ସାପ ତା ଭିତରୁ ସତରେ ସାପ ବାହାରୁଛି। ଏଟା ବୁଡିଛି ତା ଭିତରେ, ଦେଖ ତା ଭିତରେ ବାହାରିଲା, ମୁଣ୍ଡ ବାହାର କରିକି ପଶିଲା। ଦେଖ, ଫେଣ ବାହାରୁଛି, ଫେଣ ବାହାରୁଛି ସେ ଜାଗାରେ।
ଏଇଠି ଗାଧୋଉଛି।
ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ମୁଁ ବି ଗାଧେଇବି। ଏଇ ମୁଁ ଡର ଲାଗୁଛି, ଏଠି ସାପ ଫାପ ଏଇଠି ଅଛନ୍ତି ବା, ଡର ଲାଗୁଛି ମତେ। ଗାଧେଇକି ଆସିଲୁ। ଗାଧେଇକି ଆସିଲା ପରେ ଦେଖୁଥିବେ ଏଇ ବରଗଛରେ ଏଇଠି ଗୋଟେ ବଡ ଥିଲା ଗୋଟେ ଇଏ ଶାଖା, ଏଇ ଶାଖାଟା ଥିଲା। ଏଇଠି ଆମେ ନଙ୍ଗା ମାନେ ଦୋଳି ଫୋଳି ପକେଇକି ଛିନଛତ୍ର ହେଇକି ବଢିଆ ମାତ୍ରାରେ ଆମେ ଏଇଠି ଇଏ କରୁ, ଦୋଳି ପକଉ ରଜରେ। ଗୋଟେ ବର୍ତ୍ତମାନ ଆମେ ଯିବା। ଏଇଟା ହଉଛି ଛତିନିଆ ପଡିଆ, ଛତିନିଆ ପଡିଆ। ଏଇ ଘର, ଆମ ଘର ପଛ ଗୋଟେ ନଈ। ଲୋ, ରୋଷେଇ ପ୍ରୋଗ୍ରାମ କରିବା ନା ନାଇଁ? କେତେବେଳକୁ ଷ୍ଟାର୍ଟ କରିବା? ମୁଁ ତୋତେ କଲ୍ କରିବି। ମୁଁ ଖାଲି ବେନୁ ପଡିଆ ଟିକେ ଯାଇକି ଆସିବି। ଯଦି ସେ କାମଟା ହେଇଗଲା ତାହେଲେ ମୁଁ ସିଆଡେ ଯିବି ହେରି।